ମେ 23 ତାରିଖରେ ନିର୍ଦ୍ଧାରଣ ହେବ ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ସରିବା ପରେ ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ଜିଲ୍ଲା ପ୍ରଶାସନର ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ସୁରକ୍ଷିତ ଅବସ୍ଥାରେ ଅଛି। ତେବେ ନିର୍ବାଚନ କାଉଣ୍ଟିଂ ପାଇଁ କିଭଳି ରହିଛି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, ସେ ନେଇ ବାଲେଶ୍ୱର ଜିଲ୍ଲା ନିର୍ବାଚନ ଦାୟିତ୍ୱରେ ଥିବା ତଥା ଆସିଷ୍ଟାଣ୍ଟ କଲେକ୍ଟର ମନୋଜ କୁମାର ସେନାପତିଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
2019 ସାଧାରଣ ନିର୍ବାଚନ ଶେଷ ହୋଇଯାଇଛି। ମେ 23କୁ ଅପେକ୍ଷା। ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହେଇକି ରହିଛି। ଆମେ ଆସି ପହଞ୍ଚୁ ବାଲେଶ୍ୱର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଠି ଆପଣ ଦେଖୁଥିବେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତା 23 ତାରିଖରେ ଭୋଟ ଗଣତି ହେବ। ତ ବାଲେଶ୍ୱରରେ ଦୁଇଟି ସ୍ଥାନରେ ଭୋଟ ଗଣତି ହେବ। ବାଲେଶ୍ୱର କଲେକ୍ଟର ଅଫିସରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ଏଠି ଭୋଟ ଗଣତି ହେବ 7ଟି ନିର୍ବାଚନ ମଣ୍ଡଳୀର ଏବଂ ନୀଳଗିରିରେ ଯେଉଁ କେସି ହାଇସ୍କୁଲ ରହିଛି, କେସି ହାଇସ୍କୁଲରେ ମଧ୍ୟ ନୀଳଗିରି ପାଇଁ ମଧ୍ୟ ଭୋଟ ଗଣତି ହେବ। ସେଥିପାଇଁ ଆପଣ ଦେଖୁଥିବେ ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଣ୍ଟ୍ରାଲ ଫୋର୍ସ ସହିତ ରାଜ୍ୟ ପୋଲିସର ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛି। ଏହା ସହିତ ସିସିଟିଭି ତୀକ୍ଷ୍ଣ ନଜର ରଖିଛି କିଭଳି ଭାବେ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ଇଭିଏମ୍ ଭିଭିପାଟ୍ ମେସିନ୍ ଅଛି, ସେଗୁଡ଼ିକ କିଭଳି ସୁରକ୍ଷିତ ଭାବରେ ରହିବ, ତ ତାକୁ ନେଇ ମଧ୍ୟ ଏକ ପ୍ରକାର ସ୍ଥିର କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ତ ଯେଉଁ ଅଛି କାଉଣ୍ଟିଂରେ ବର୍ତ୍ତମାନ ଯେଉଁ ବିଭିନ୍ନ ଅଫିସର ମାନେ ଅଛନ୍ତି, ସେଗୁଡ଼ିକ 15 ତାରିଖରୁ ଟ୍ରେନିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁ ଅଛନ୍ତି ସୁପର ଅବଜର୍ଭର ମାନେ ଅଛନ୍ତି, କାଉଣ୍ଟିଂ ଆସିଷ୍ଟାଣ୍ଟ ମାନେ ଅଛନ୍ତି।
କିନ୍ତୁ ଆମର କାଉଣ୍ଟିଂ 23 ତାରିଖ ହେବ। ଷ୍ଟ୍ରଙ୍ଗ ରୁମ୍ ପୁରା ସୁରକ୍ଷିତ ଅଛି। ଆମର ପ୍ରଥମ ଲେୟାରରେ ସେଣ୍ଟ୍ରାଲ ଫୋର୍ସ ମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି, ତାପରେ ସେକେଣ୍ଡ ଲେୟାରରେ ଷ୍ଟେଟ୍ ଆର୍ମ ଫୋର୍ସେସ୍, ତାପରେ ଥାର୍ଡ଼ ଲେୟାରରେ ଷ୍ଟେଟ୍ ପୋଲିସ। ତେଣୁ କିଛି ଅସୁବିଧା ନାହିଁ। ତାପରେ ସିସିଟିଭି ମଧ୍ୟ ଲାଗିଛି। ଆପଣ ଦେଖିପାରୁଥିବେ କେମିତି ସେଣ୍ଟ୍ରାଲ ପୋଲିସ ଫୋର୍ସ ମାନେ ଦିନ ରାତି ସେମାନେ କେମିତି କାହାକୁ ଛାଡ଼ୁନାହାନ୍ତି, ସେମାନେ କେମିତି ବାରିକେଡ଼ କରିକି ଜଗିଛନ୍ତି। ତାପରେ ଭିଡ଼ିଓଗ୍ରାଫର ବି ଅଛନ୍ତି, ତେଣୁ କିଛି ଅସୁବିଧା ନାହିଁ। ଏଠି ଆମର ଇଭିଏମ୍, ଏଠି ଯେଉଁ ଆମର ଷ୍ଟ୍ରଙ୍ଗ ରୁମ୍ ହେଇଛି କଲେକ୍ଟରେଟ୍ କ୍ୟାମ୍ପସରେ, ସେଠି 7ଟା ନିର୍ବାଚନ ମଣ୍ଡଳୀରେ ଗଣତି ହେବ। ଆଉ ଗୋଟିଏ ଆମର ଯେଉଁ ଅଛି ନୀଳଗିରି ନିର୍ବାଚନ ମଣ୍ଡଳୀରେ ଗଣତି ଏଠି କେସି ହାଇସ୍କୁଲରେ ହେବ।
ସାର୍, ଦୁଇଟା ଜାଗାରେ ଗଣତି ହେଉଛି, ଯେହେତୁ ନୀଳଗିରିରେ କେସି ହାଇସ୍କୁଲରେ ହେଉଛି, ବାଲେଶ୍ୱରରେ 7ଟି ନିର୍ବାଚନ ମଣ୍ଡଳୀର ଏଠି ଗଣତି ହେବ, ତ ଦୁଇ ଜାଗାରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଯେମିତି ଏଠି ମୁଁ ଆପଣଙ୍କୁ କହିଲି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାହେଇଛି, ସେମିତି ମଧ୍ୟ ନୀଳଗିରିରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାହେଇଛି। ସେଠି ମଧ୍ୟ ସେଣ୍ଟ୍ରାଲ ପୋଲିସ ଫୋର୍ସ ଅଛନ୍ତି, ଷ୍ଟେଟ୍ ଆର୍ମସ ଫୋର୍ସ ଅଛନ୍ତି, ଆଉ ଷ୍ଟେଟ୍ ପୋଲିସରେ ମଧ୍ୟ ଅଛନ୍ତି। ବ୍ୟାରିକେଡ଼ିଂ କରାହେଇଛି, ସିସିଟିଭି ଲାଗିଛି, ତାପରେ ଭିଡ଼ିଓଗ୍ରାଫର ବି ଅଛନ୍ତି।
କାଉଣ୍ଟିଂ ପାଇଁ ମଧ୍ୟ ବା ଟ୍ରେନିଂ ଆରମ୍ଭ ହୋଇସାରିଲାଣି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଟ୍ରେନିଂ ଦିଆଯାଉଛି। କେତେ ଜଣ ଅଫିସର କାଉଣ୍ଟିଂ ପାଇଁ ନିୟୋଜିତ ହୋଇଛନ୍ତି, ସେମାନଙ୍କୁ କିଭଳି ଟ୍ରେନିଂ ଦିଆଯାଉଛି?
ଆମ ଟ୍ରେନିଂ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଟ୍ରେନିଂ ଆମର 15ରୁ ଷ୍ଟାର୍ଟ ହେଇଛି। ତେଣୁ ଆଜି ହେଉଛି ଲାଷ୍ଟ 18 ତାରିଖ। ଏଥିରେ ଆମର counting supervisor, counting assistant, micro ଅବଜର୍ଭରମାନଙ୍କୁ training ଦିଆହେଉଛି। ପ୍ରାୟ ଆମର 600ରୁ 700 ଭିତରେ ଆମର ଯେଉଁ counting supervisor, assistant, micro ଅବଜର୍ଭରମାନଙ୍କୁ ମିଶାଇ ସେମାନେ ଟ୍ରେନିଂ ନେଉଛନ୍ତି। ତେଣୁ ଆଜି ହେଉଛି ଲାଷ୍ଟ। ସେମାନଙ୍କୁ ଆମର ଯେଉଁ ଭୁବନେଶ୍ୱରରେ ଯେଉଁମାନେ DLMT returning officer ମାନେ ଟ୍ରେନିଂ ନେଇକି ଆସିଥିଲେ, ସେଇମାନେ ତାଙ୍କୁ ଟ୍ରେନିଂ ଦେଉଛନ୍ତି।
ଯେଉଁ କହୁଥିଲେ 14ଟି ଟେବୁଲ, ତ କିଭଳି ତା ଯେଉଁ ବିଧାନସଭା ପାଇଁ ରହିଛି ଏବଂ ଲୋକସଭା ପାଇଁ, ତା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ଆମର ପ୍ରତି ନିର୍ବାଚନ ମଣ୍ଡଳୀରେ 14ଟି ଟେବୁଲ ହେଇଛି। 14 ଟେବୁଲରେ 7 ଟେବୁଲରେ ଆମର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ପାଇଁ ଗଣତି ହେବ, ଆଉ 7 ଟେବୁଲରେ ଆସେମ୍ବଲି ସେଗମେଣ୍ଟ, ତାମାନେ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ପାଇଁ ଗଣତି ହେବ। ଏମିତି 14 ଟେବୁଲ ଅଛି। ପ୍ରତି ଟେବୁଲରେ ଜଣେ ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ତାଙ୍କରି ତତ୍ତ୍ୱାବଧାନରେ ଗଣତି ହେବ। ସେଥିରେ ରିଟର୍ଣ୍ଣିଂ ଅଫିସର ପ୍ରେଜେଣ୍ଟ ରହିବେ, ଅବଜର୍ଭର ବି ଆସିଯିବେ, ଆମର କାଉଣ୍ଟିଂ ଅବଜର୍ଭର ସେମାନେ ବି ସେଇ ହଲ୍ରେ ପ୍ରେଜେଣ୍ଟ ରହିବେ, ଏଆର୍ ମାନେ ପ୍ରେଜେଣ୍ଟ ରହିବେ, ଆଉ ତାପରେ ଇଲେକ୍ସନ୍ ଏଜେଣ୍ଟ ପ୍ରତି କ୍ୟାଣ୍ଡିଡେଟ୍ ମାନଙ୍କର ସେମାନେ ପ୍ରେଜେଣ୍ଟ ରହିବେ। ସମସ୍ତଙ୍କ ନିଗରାଣୀରେ ଏସବୁ କାଉଣ୍ଟିଂ ପ୍ରକ୍ରିୟା ଷ୍ଟାର୍ଟ ହେବ।
ନିଶ୍ଚିତ ଭାବେ ଆମେ କଥା ହେଉଥିଲେ ବାଲେଶ୍ୱର ଆସିଷ୍ଟାଣ୍ଟ କଲେକ୍ଟରଙ୍କ ସହିତ। କିଭଳି ଭାବେ କାଉଣ୍ଟିଂ ହେବ ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଭାବେ ବ୍ୟବସ୍ଥା କରାଯାଇଛି। ଏ ସହିତ ଯେଉଁ କାଉଣ୍ଟିଂରେ ଯେଉଁ ଅଫିସରମାନେ ନିୟୋଜିତ ହେବେ, ସେମାନଙ୍କ ପାଇଁ ମଧ୍ୟ ଟ୍ରେନିଂ ଚାଲିଛି। ଆଜି ଟ୍ରେନିଂ ଶେଷ ହେବ ଏବଂ 23 ତାରିଖରେ ଯେଉଁ ଗଣତି ହେବ, ଗଣତି ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ସରିଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସ୍ୱାସ୍ଥ୍ୟ ମଲ୍ଲିକ, କଳିଙ୍ଗ ଟିଭି।